ଆୟକର ଫାଙ୍କି ଅଭିଯୋଗରେ ରାଜ୍ୟର ମଦ ବ୍ୟବସାୟୀଙ୍କ ଉପରେ ଆଜି ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି। ଟିଟଲାଗଡ଼ ସଞ୍ଜୟ ସାହୁଙ୍କର ଘର ସହ ତାଙ୍କ ବଡ଼ ଭାଇ ଦୀପକ ସାହୁଙ୍କ ଘରେ ରେଡ୍ ଚାଲିଛି। ସେହିପରି ବଲାଙ୍ଗୀର ସୁଦପଡ଼ା ରାଜେଶ ସାହୁଙ୍କ ମଦଭାଟି ସହ ଘରେ ମଧ୍ୟ ଚାଲିଛି ରେଡ୍। ଗତକାଲି ରାତିରେ ଟ୍ରକ୍ରେ ଟଙ୍କା ନେଇ ଏସ୍ବିଆଇ ଶାଖାକୁ ନିଆଯାଇଥିଲା। ଘର ଚଟାଣ, ପଲଙ୍କ, ରୋଷେଇ ଘର, ଡ୍ରଇଂ ରୁମ୍ ସବୁଠାରେ ପୁଳା ପୁଳା ଟଙ୍କା ବିଡ଼ା ମିଳୁଛି। ବଲାଙ୍ଗୀର ସହର ସୁଦପଡ଼ା ଭାଟି ମାଲିକ ରାଜେଶ ସାହୁଙ୍କ ଘର ଅଫିସରୁ ବସ୍ତା ବସ୍ତା ଟଙ୍କା ଜବତ ହୋଇଛି। ପୋଲିସ ଏସ୍କର୍ଟରେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖା ବ୍ୟାଙ୍କକୁ ଏହି ଟଙ୍କା ନିଆଯାଇଛି। ସେପରି ଟିଟଲାଗଡ଼ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘର ଏବଂ ଫ୍ୟାକ୍ଟ୍ରିରୁ 20 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାର ଜଣାଶୁଣା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘରେ ଓ ଅଫିସରେ ଆୟକର ଚଢ଼ାଉ ହୋଇଛି। ରାଉରକେଲା ମଦ ବ୍ୟବସାୟୀ ରାଜେଶ ମହାପାତ୍ରଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। ରାଜ୍ୟର 8ଟି ସ୍ଥାନରେ ରେଡ୍ ହୋଇଥିବା ବେଳେ ରାଜ୍ୟ ବାହାରର କିଛି ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟ ଚଢ଼ାଉ ଚାଲିଛି। ନୂତନ ମିଶ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ନୂତନ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ଆଜିର ଅପଡେଟ୍ ଭୋରରୁ ରହିଛି, ସେ ଗତକାଲି ଭଳି ମଧ୍ୟ ଆଜି ଭୋରରୁ ଯେଉଁ ଅଧିକାରୀମାନେ ରହିଛନ୍ତି ଆୟକର ବିଭାଗର, ସେମାନେ ଯେଉଁ ସୁତପଡ଼ା ମଦଭାଟି ସ୍ଥିତ ରହିଛି ସେଠାରେ ଭିତରକୁ ଯାଇଛନ୍ତି। ସେଠାରେ ଖୋଲତାଡ଼ ଜାରି ରହୁଛି ଏବଂ ସିଆଇଏସ୍ଏଫ୍ ଯେ ଯବାନ ରହିଛନ୍ତି ସେ ଗେଟ୍ରେ ଯେଉଁଭଳି ଭାବରେ କାଲି କୌଣସି ପ୍ରକାର ହଲଚଲ ଦେଖାଯାଉନଥିଲା, ଯେଉଁମାନେ ଭିତରେ ଥିଲେ ସେମାନଙ୍କୁ ବାହାରକୁ ଛଡ଼ାଯାଉଥିଲା, କିନ୍ତୁ ବାହାରୁ ଭିତରକୁ କାହାକୁ ଛଡ଼ାଯାଉନଥିଲା। କିନ୍ତୁ ଆଜି ତାହା ଦେଖିବାକୁ ମିଳୁଛି, ଛୋଟ ଗେଟ୍ରୁ ବାହାରକୁ ଭିତରକୁ ଯା ଆସ କରୁଛନ୍ତି। ନିହାତି ଭାବରେ କାଲି 4ଟି ଗାଡ଼ି ଏଇ ସମ୍ମୁଖରେ ଥିଲା, କିନ୍ତୁ ଆଜି ଯଦି ଦେଖିବେ ଦେଖିପାରୁଥିବେ।
ଏକ୍ସକ୍ଲୁସିଭ ଭିଜୁଆଲ ଯେ ଯୋଉ ସୁତପଡ଼ା ଭାଟିରୁ ଗୋଟେ ଟ୍ରକ୍
ଯେ ଏକ୍ସକ୍ଲୁସିଭ ଭିଜୁଆଲ ଯେ ଯୋଉ ସୁତପଡ଼ା ଭାଟିରୁ ଗୋଟେ ଟ୍ରକ୍ ଯୋଗେ ଗୋଟେ ପ୍ଲାଟୁନ ଫୋର୍ସ ରହିଥିଲେ ବଲାଙ୍ଗୀର ପୋଲିସର ଏବଂ ସିଆଇଏସ୍ଏଫ୍ ଯବାନ ରହିଥିଲେ, ଗୋଟେ ଟ୍ରକ୍ ଭର୍ତ୍ତି ଟଙ୍କା ବଲାଙ୍ଗୀର ମୁଖ୍ୟ ଶାଖା ଯେଉଁ ଏସ୍ବିଆଇ ରହିଛି ସେଠାକୁ ନିଆଯାଇଥିଲା। ଯାହା ସୂଚନା ଭିତରୁ ସୂତ୍ରରୁ ମିଳୁଛି ଯେ ପାଖାପାଖି 100ରୁ 200 କୋଟି ପର୍ଯ୍ୟନ୍ତ ଟଙ୍କା ସେଥିରୁ ନିଆଯାଇଥିଲା, ଯୋଉଟାକି ଗଣିବା ପାଇଁ ମେସିନ୍ ମଧ୍ୟ, ଯୋଉ ଭିଜୁଆଲ ଆମେ ଦେଖାଉଛୁ ସେ ଭିଜୁଆଲରେ ଦେଖିପାରୁଥିବେ ମେସିନ୍ ରଖାଯାଇଥିଲା, ଦୁଇଟି ତିନିଟି ମେସିନ୍ ନିଆଯାଇଥିଲା, ସେଥିରେ ଗଣତି ପାଇଁ ରଖାଯାଇଥିଲା ସେ ମେସିନ୍ ଗୁଡ଼ିକୁ। ଏବଂ ଗତକାଲି ରାତିରେ ଯାହା 8:45ରେ ଏମାନଙ୍କ ସରିଥିଲା ବାହାରକୁ, ଏବଂ ଯୋଉ ସୁତପଡ଼ା ଏଇ ଭାଟି ଟ୍ରକ୍ ଲାଗିଥିଲା
ଥିଲେ ସେମାନେ ଜଗିଥିଲେ, ମଝିରେ ଭାଟି ସମ୍ମୁଖରେ ଟ୍ରକ୍ ରହିଥିଲା ଏବଂ ଏଠାରୁ ବସ୍ତା ବସ୍ତା ଟଙ୍କା ଭର୍ତ୍ତି କରିକି ନିଆଯାଇଥିଲା। ଯୋଉ ମୁଖ୍ୟ ଶାଖା ବଲାଙ୍ଗୀରର ଏସବିଆଇ ରହିଛି ସେଠାକୁ ନିଆଯାଇଥିଲା। ମାନେ ଭାବନ୍ତୁ, ଗୋଟେ ଯଦି ଭାଟି ଭିତରୁ ବର୍ତ୍ତମାନ 200 ପାଖାପାଖି କୋଟି ଟଙ୍କା ବାହାରୁଛି, ନିହାତି ଭାବରେ ଆଜି ମଧ୍ୟ ରେଡ୍ ଚାଲିଛି। ତେବେ ଆଜି କୋଉ କୋଉଠି ଟଙ୍କା ବାହାରିବ? ଯୋଉଭଳି ଭାବରେ କୁହାଯାଉଛି ଯେ ଯୋଉ ରାଜେଶ ସାହୁ ରହିଛନ୍ତି ଯୋଉ ସୁତପଡ଼ାର ଭାଟିର, ତାଙ୍କର ଯୋଉ ଲକର କୁହାଯାଉଛି, ବିଭିନ୍ନ ଲକରରୁ ପଇସା ବାହାରିଛି। ପୁରୁଣା ପଇସା କୁହନ୍ତୁ, ନୂଆ ପଇସା କୁହନ୍ତୁ, 100 ଟଙ୍କି 500 ଟଙ୍କି ନୋଟ କୁହନ୍ତୁ, ବସ୍ତା ବସ୍ତା ସେଇ ସବୁ ଟଙ୍କାକୁ ଏସବିଆଇ କୁ ନିଆଯାଇଛି। ସେଇଭଳି ଭାବରେ ଯୋଉ ଟିଟଲାଗଡ଼ରେ ସଞ୍ଜୟ ସାହୁ ରହିଛନ୍ତି, ଯେ ନାମୀ ଦାମୀ ମଦ ବ୍ୟବସାୟୀ, ଯାହାଙ୍କର ଗୁଡାଏ ମଦ ଭାଟି ଅଛି ଏବଂ ଏଫଏଲ ସପ୍ ଅଛି, ତାଙ୍କର ଘରେ ଏବଂ ତାଙ୍କ ବଡ ଭାଇ ଯେ ଦୀପକ ସାହୁ ରହିଛନ୍ତି ତାଙ୍କ ଘରେ ମଧ୍ୟ ଆଜି ରେଡ୍ ଆରମ୍ଭ ହୋଇଛି ଭୋରରୁ। ତ ଯଦି କହିବା, ମୁଖ୍ୟ ଯିଏ ରହୁଛନ୍ତି ମୁଖ୍ୟ ବ୍ୟବସାୟୀ, ତାଙ୍କ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ବାହାରି ନାହିଁ। ତାହେଲେ ଗୋଟେ ଭାଟିରୁ ଯଦି ଏତେ ଟଙ୍କା ବାହାରୁଛି, ତାହେଲେ ନିହାତି ଭାବରେ ଯୋଉ ମୁଖ୍ୟ ନାମୀ ଦାମୀ ଯୋଉ ରହିଛନ୍ତି ମଦ ବ୍ୟବସାୟୀ, ତାଙ୍କ ପାଖରୁ କେତେ ଟଙ୍କା ନିହାତି ଭାବରେ ବାହାରିବ? ଗୋଟେ ପ୍ରକାର ଭିତରୁ କିଛି ଯିଏ ରହିଛନ୍ତି ଆୟକର ବିଭାଗ, ତାଙ୍କ ପାଖରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି, କିନ୍ତୁ ଯାହା ସୂତ୍ରରୁ ସୂଚନା ନେବାକୁ ପଡୁଛି। ଏବଂ ଆଜି ମଧ୍ୟ ଯେ ସଞ୍ଜୟ ସାହୁ, ଦୀପକ ସାହୁ ଏବଂ ରାଜେଶ ସାହୁ ତିନି ଯୋଉ ବଲାଙ୍ଗୀର ଟିଟଲାଗଡ଼ରେ ଉଭୟ ସ୍ଥାନରେ ବର୍ତ୍ତମାନ ସେ ରେଡ୍ଟି ଜାରି ରହିଛି। ଯାହା ଗୁଡାଏ ଯୋଉ ଶହ ଶହ କୋଟି ଟଙ୍କାର କଥା କୁହାଯାଉଛି, ସେ ଟଙ୍କା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ସେ ଆୟକର ବିଭାଗ ସାମ୍ନାକୁ ଆସିବେ, କିଛି କହିବେ। କିନ୍ତୁ ଗୋଟେ ଭାଟିରୁ ଯଦି ବସ୍ତା ବସ୍ତା ଟଙ୍କା ଯାଉଛି ବ୍ୟାଙ୍କକୁ, ତାହେଲେ ଭାବନ୍ତୁ ବଲାଙ୍ଗୀର ଜିଲ୍ଲାର ଗୁଡାଏ ଭାଟି ରହିଥିବ, ସେଠାରୁ ଟଙ୍କା ଆୟକର ବିଭାଗ ଚଢାଉ କରିଥିବ, ତାଙ୍କ କାଗଜପତ୍ର ଯାଞ୍ଚ କରିଥିବ। ଯାହା ଜଣା ପଡୁଛି କାଲି ଟଙ୍କା ସଂଗ୍ରହ କରିବା ପରେ ଆଜି କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି ଭିତରେ। ଏବଂ ଯୋଉ ଦୀପକ ସାହୁ ଆଉ ଯୋଉ ସଞ୍ଜୟ ସାହୁ ରହିଛନ୍ତି ଟିଟଲାଗଡ଼, ତାଙ୍କ ଘରେ ମଧ୍ୟ ଯୋଉ ରେଡ୍ ଚାଲିଛି, ସେଠାରେ ତାଙ୍କ ତଥ୍ୟ ବାହାର କରାଯାଉଛି, ତାଙ୍କର ସମ୍ପତ୍ତି କେତେ ରହିଛି, ତାଙ୍କର ଭାଟି କୋଉ କୋଉ ଜାଗାରେ ଏଫଏଲ ସପ୍ ରହିଛି, କେତେ ବ୍ୟବସାୟ ତାଙ୍କ ବିସ୍ତାର କରିଛନ୍ତି, ସେ ସବୁକୁ ଯାହା ଯାଞ୍ଚ କରାଯାଉଥିବା ଜଣା ପଡୁଛି। ତେବେ ଯଦି କହିବା ନିହାତି ଭାବରେ ଯଦି ସବୁଠାରୁ ବଡ଼ ଗୋଟେ IT raid କୁହାଯାଇ ପାରିବ ଏହାକୁ, କାରଣ ଗୋଟେ ଭାଟିରୁ ଯେତେବେଳେ ବସ୍ତା ବସ୍ତା ଟଙ୍କା ବାହାରୁଛି,
IT raid କୁହାଯାଇ ପାରିବ ଏହାକୁ, କାରଣ ଗୋଟେ ଭାଟିରୁ ଯେତେବେଳେ ବସ୍ତା ବସ୍ତା ଟଙ୍କା ବାହାରୁଛି, ନିହାତି ଭାବରେ ଯୋଉ ଅନ୍ୟ ଭାଟି କୁହାଯାଉ କିମ୍ବା ଟିଟଲାଗଡ଼ ଘରୁ ବର୍ତ୍ତମାନ ଯାହା ରେଡ୍ ଚାଲିଛି, ସେଠାରେ ମଧ୍ୟ ପୋଲିସ ଫୋର୍ସ ବ୍ୟାପକ ଭାବରେ ମୁତୟନ କରାଯାଇଛି, କାରଣ ସ୍ଥାନୀୟ ପଡ଼ାର ଭିତରେ ସେମାନେ ରହୁଛନ୍ତି। ଯୋଉ ସୁତପଡ଼ା ଭାଟି ରହିଛି, ଏ ମଧ୍ୟ ପାଖ ଆଖରେ ପଡ଼ା ରହିଛି ଏବଂ ଗତକାଲି ଯେତେବେଳେ ଲୋକ ଦେଖୁଥିଲେ ସେ ଟ୍ରକରେ ବସ୍ତା ବସ୍ତା ଟଙ୍କା ଭରାଯାଉଛି।
ମଧ୍ୟ ଆଉ କଣ କଣ ସବୁ ଲାଗୁଛି, ଯେହେତୁ ଚଢ଼ାଉ କରାଯାଇଛି, ଆୟକର ବିଭାଗ ଚଢ଼ାଉ କରୁଛି, ନିହାତି ଭାବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ପ୍ରତିନିଧି ରହିଥିଲେ ନୂତନ ମିଶ୍ର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।